ଘଣ୍ଟାଟେ ଭିତରେ ସାଙ୍ଗମାନେ ମୋର ଯାହା ଅବସ୍ଥା ହେଲା, ମୋ ଏଲଭିରେ ଯେଉଁ ଭାଇ ଭଉଣୀମାନେ ଥିବେ ସେମାନେ ଜାଣିଥିବେ ସିଚୁଏସନ୍ କେତେ ହେଲା, ମାନେ ହେଲା। ଆଉ ବେଶୀ ଭାଉ ଦେଖେଇଲେ କ'ଣ ହେବ? ଏଇଟା ହେଉଛି ମୋର ଲଞ୍ଚ ଥାଳି ସାଙ୍ଗମାନେ, ଆସନ୍ତୁ କିଏ ଖାଇବେ। ମା କିନ୍ତୁ ତାର ଯାକ ଅଛି ଦେଖନ୍ତୁ ସାଙ୍ଗମାନେ। ବର୍ଷାରେ ଅପଲୋଡ଼ କରିଥିଲି ତ ଦେଖେଇଥିଲି କାଲି ଆପଣଙ୍କୁ। Hi friends, good morning, welcome back to my channel Prabhas Odia Lifestyle। ସାଙ୍ଗମାନେ, ଆପଣ ସବୁ କେମିତି ଅଛନ୍ତି? ମୁଁ ତ ବହୁତ ବଢ଼ିଆ ଅଛି। ଚାଲନ୍ତୁ ଆଜିର ଫ୍ରେଶ୍ ବ୍ଲଗ୍ଟା ଷ୍ଟାର୍ଟ କରିବା। ଆଜି ତ ମୋ ଦେହ ଏତେ ବି ଭଲ ନାହିଁ ସାଙ୍ଗମାନେ, ଖାଲି ସକାଳୁ ରାତିରୁ ହିଁ ମୁଣ୍ଡ ବଥା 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 ସାଙ୍ଗମାନେ, ବଥଉଛି ବଥଉଛି। ତ ଭାବିଲି ଚାଲ ଆଉ କ'ଣ କରିବି ଆଜି, ଆଜି ତ ବ୍ଲଗ୍ଟା ହିଁ ଷ୍ଟାର୍ଟ କରିନି। ଚାଲ ମୁଁ କହିଲି ଚାଲ ଛୋଟ ସେ ବ୍ଲଗ୍ଟା ଗୋଟେ ଷ୍ଟାର୍ଟ କରିଦିଏ। ତ ଦେଖନ୍ତୁ ଆଜି ବଢ଼ିଆ ଖୋଲା ବଢ଼ିଆ ମାନେ ଭଲସେ ଆଜି ଖରା ହେଇଯାଇଛି ଆମର। ତ ଭାବିଲି ଚାଲ ଏତେ ଦିନ ପରେ ଖରା ଟିକେ ଦେଖିଛୁ, ତ ଭାବିଲି ଆପଣଙ୍କ ସହିତ ସେୟାର କରିଦିଏ। ନହେଲେ ବର୍ଷା ବର୍ଷା ବନ୍ୟା ତ ଏମିତି ଦେଖେଇଲି ଆପଣମାନଙ୍କୁ, ସବୁ ବନ୍ୟା ହିଁ ହେଇଗଲାଣି। ତ ଆଜି ଖରା ହେଇଛି, ସବୁଆଡ଼େ ପୁରା ଶୁଖା ଶୁଖା ହେଇଥିବ, ପାଣି ମଧ୍ୟ ଛାଡ଼ି ଦେଇଥିବଣି, ବନ୍ୟା ଅଲରେଡ଼ି ଛାଡ଼ିଯିବ ସାଙ୍ଗମାନେ। ଆଉ ମାଲକାନଗିରି ବାସ୍ନା ଟିକେ ଶାନ୍ତି ପାଇବୁ। ଆଉ ଚାଲ ଦେଖନ୍ତୁ କେତେ ଖରା ଖରା ଖରା। ଆଉ ମୁଁ ଏଇଠି ଆସିକି ଆମ ଗଛ ମୂଳେ ହିଁ ବସିକି ଭିଡ଼ିଓ ଟିକେ କରିନେଉଛି। ଏ ଯେଉଁ କନିଆରୀ ଗଛ ନା, ଏଇ କନିଆରୀ ଗଛ ହିଁ ଲାଗିଛି, ଲତାରେ ଲାଗିଯାଇଛି, ସେ ବାଡ଼ରେ ଉଠିଛି କେତେ ସାରା କଲରା ଗଛ। କଲରା ପତ୍ର ଟିକେ ଖାଇବୁ ଖାଇବୁ ହେଉଛୁ, କିନ୍ତୁ ତୋଳି ହେଇପାରୁନୁ, କାରଣ ଏପର୍ଯ୍ୟନ୍ତ ସବୁ ନଟିଟା ଲାଗିକି ଅଛି ନା, ସେଥିପାଇଁ ହେଲା। ଦେଖିବା କେଉଁଦିନ ଗୋଟେ କଲରା ପତ୍ର ଯାହା ତୋଳିବୁ। ଆଉ ଆମ ଦେଖନ୍ତୁ ଏଠି ତ ଆମର ନଡ଼ିଆ ଗଛଟା କେତେ ବଡ଼ ହେଇଗଲାଣି। ଏମିତି ସବୁ ଏଇଟା ଗୋଟେ ଦିନ, ଏଇଟା ତ ହଳଦୀ ଗଛ। ଭାବିଲି ଆସିଲେ ପିଲାମାନେ ଗୋଟେ ଦିନ ହଳଦୀ ପତ୍ରରେ ପିଠା କରିବା ହେଲା। ଦେଖିବା ଗୋଟେ ଦିନ ପିଠା ବନେଇବା ହଳଦୀ ପତ୍ରରେ। ଆମର ତ ପ୍ରଥମାଷ୍ଟମୀ ନାହିଁ। ଏଇଟା ରହିଲା ତୁମର ଅଦା ଗଛ, କେତେ ସୁନ୍ଦର ଅଦା ଗଛଟା ହେଇଯାଇଛି ଦେଖନ୍ତୁ। ଦେଖିଲେ ଭାଇ ଆଣିକି ଲଗେଇଥିଲେ, କେତେ ସୁନ୍ଦର ଅଦା ଗଛଟା ହେଇଯାଇଛି। ଚାଲ ପିଲାମାନେ ଆଇଲେ କି ଏବେ ଗୋଟେ ଦିନ ମଝିରେ କରିବି। ତ ତୁଳସୀ ମାତା ଅଛନ୍ତି, ଏମିତି ସବୁ ହିଁ ଆମର ଏଇଟା ଗଛଟା କିନ୍ତୁ ଆମର ସବୁ ବଢ଼ିଆ ହେଇଯାଇଛି ସାଙ୍ଗମାନେ, ଛଞ୍ଚି ହେଇଯାଇଛି। ଚାଲ ଆଉ ଏବେ ତ କେତେ ବେଳ ହେଇଗଲାଣି। ଭାବିଲି ଆଜି ଭିଡ଼ିଓଟା ଷ୍ଟାର୍ଟ କରିବିନି, ତ ମୁଁ କହିଲି ନାଇଁ ଚାଲ କରିଦିଏ ଟିକେ। ଆଉ ସେ ହେଉଛି କଥା। ଏମିତି ତ ସବୁ ବଗିଚାରେ ଆମର ଏବେ ଆଜି ଟିକେ ପାଣି ଯାକ କମିଲା ନା, ମୁଁ ସାଙ୍ଗମାନେ ଗଛଟା ଆଣିଥିଲି ପୋଦିନା ଗଛଟା ଘରୁ, ଆଉ ଦେଖିଲା ଆସିକି ଏଠି ଗୋଟେ ପୋଦିନା ଗଛଟା ଲଗେଇଥିଲି, କିନ୍ତୁ ଟିକେ ଜଷ୍ଟ ଟିକେ ଏକା ବଞ୍ଚିଛି, ଦେଖାଯାଉ ନ ବଞ୍ଚିବ ଯଦି ଆଉଥରେ କେଉଁଠି। ମୋତେ ପୋଦିନା ଗଛ ଟିକେ ଇଚ୍ଛା, ପୋଦିନା ପତ୍ର ତ ସେଇଟା ହିଁ ତ ହେଇଗଲାଣି। କ'ଣ କରିବା, ମରିଚ ଗଛ ସବୁ ବର୍ଷାକୁ ନା ସବୁ ପାଣି, ସେଠି ତ ପାଣି ମୁଁ ଲଗେଇଲି ଯେଉଁଦିନ ପାଣି ବର୍ଷା ବର୍ଷା ବର୍ଷା, ସେ ପଚି ପୁରା ପଚି ହିଁ ଗଲା ହେଲା। ଆଉ ଦେଖନ୍ତୁ ଆମେ ତ ଲଗେଇଥିଲି ନା ସେଦିନ, ଗୋଟେ ଦିନ ବ୍ଲଗ୍ରେ ଥିବ, ଗଲା ବ୍ଲଗ୍ରେ ଭିଡ଼ିଓ ଜାଗା ଥିବ। ଏଠି ଲଗା ହେଇଥିଲା ତରଟା ଗଛ, କିନ୍ତୁ ବଞ୍ଚି ଯାଇଛି ତରଟା ଗଛ ଆମର, ବହୁତ ଖୁସି ଲାଗିଲା। ଏଇଟା ତ ମନ୍ଦାର ଗଛ ଯାକ, ସେଇଟା ତରଟା ଗଛଟା ସାଙ୍ଗମାନେ, ଯେଉଁ ବଡ଼ ବଡ଼ ଟଗର ଫୁଲ ହେବ ନା ସେଇ ଗଛଟା। ଦେଖନ୍ତୁ ଆମର କେତେ ସୁନ୍ଦର ମାଳିଛି ବୋଇତାଳୁ ଡଙ୍କ। ଆଉ ତ ପାନ ଗଛକୁ ଏଠି ଯେଉଁ ଥିଲା ପାନ ଗଛ ଯାକ ପୁରା ତଳେ ମାଳିକି ହିଁ ଅଛି। ଅମୃତଭଣ୍ଡା ଗଛଟା ତ ତା ସହିତ ମାଳିଯିବ ବୋଧେ ଭାବୁଛି। ଏତେ ଖରା ଆଜି, ପାଣି ଖରାଟା ବହୁତ କାଟିବ ସାଙ୍ଗମାନେ ହେଲା। ଆଉ ଠାକୁରମାନେ ସବୁ ବିସର୍ଜନ କରୁଛନ୍ତି ବୋଧେ, ପ୍ରୋସେସିଂଟା ଆସୁଛି, ମାନେ ଗଣେଶ ଠାକୁରଙ୍କର ପ୍ରୋସେସିଂଟା। ଚାଲନ୍ତୁ ଛାତ ଉପରୁ ଯାଇଥିଲି, ଛାତ ଉପରୁ ମଧ୍ୟ ଯାଇଥିଲି, ବଢ଼ିଆ କୁଲକୁଲିଆ ପବନ ହେଉଥିଲା, ପବନ ହେଉଛି ନା ଟିକେ ଭଲ ଲାଗୁଛି ହେଲା। ଚାଲ ଛାତକୁ ଟିକେ ଯାଏ, ଦେଖେଇ ଦିଏ ଛାତର ଦୃଶ୍ୟ। କେଉଁଦିନଠୁ ତ ଛାତକୁ ଯାଇନି ବର୍ଷା ଯୋଗୁଁ, ବର୍ଷା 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 କଣ୍ଟିନ୍ୟୁ, ବିରକ୍ତ ଲାଗିଲାଣି ସାଙ୍ଗମାନେ। ଏମିତି ଖରା ଟିକେ ହେବ, ଛାତରେ ଟିକେ ଖୋଲା ପବନ ଖାଇକି ମଣିଷ ଟିକେ ହାୟରେ ଟିକେ ମାନେ ବାହାରର ନିଶ୍ୱାସଟା ନେଲେ ନା ସାଙ୍ଗମାନେ ଭଲ ଅମ୍ଳଜାନଟା। ବାହାରେ ତ ବର୍ଷା ହେଉଛି, କ'ଣ ବାହାରକୁ ଆସି ହିଁ ହେଉନି। ଚାଲନ୍ତୁ ଦେଖିବା କ'ଣ କ'ଣ। ତ ମୁଁ ଛାତ ଅଲରେଡ଼ି ପଳେଇ ଆସିଲିଣି। ଚାଲନ୍ତୁ ଛାତ ଉପର ତ ପଳେଇ ଆସିଲି ସାଙ୍ଗମାନେ। ଏତେ ଆବାଜ ଶୁଭୁଛି, ଗଣେଶ ମହାପ୍ରଭୁ ଆସୁଛନ୍ତି। ଟିକେ ଖୋଲା ହେଲା ନା, ବଢ଼ିଆ ବଢ଼ିଆ ସେ ପାଗ ହେଇଛି, ଭଲ ଲାଗୁଛି। ଗଣେଶ ଠାକୁର ଭସେଇ ଆଣୁଛନ୍ତି, ଦେଖିବା ଗଣେଶ ଠାକୁର କେତେ ଦୂର ଭସେଇ ଆଣୁଛନ୍ତି। ସବୁ ପଡ଼ିଛି ବର୍ଷାକୁ ମଧ୍ୟ କାମ ଠପ୍ ସାଙ୍ଗମାନେ, କେବେ କାମ ଷ୍ଟାର୍ଟ ହେବ ଦେଖାଯାଉ। ଆଉ ଏମିତି ସବୁ ତ ଆମର ଜାତୀୟ ପତାକାଟା ଉଡ଼ୁଛି ଉଡ଼ୁଛି, ଆହୁରି ପବନ ଯୋଗୁଁ ଲାଖିକି ରହିଯାଉଛି। ଏମିତି ସବୁ ବା ଏପଟେ ଆଶା ହେଇନା ସବୁ ଅଳନ୍ଧୁ ମଳନ୍ଧୁ ହେଇଗଲାଣି। ଏଇ ଦେଖ ସେପଟରୁ ହିଁ ବଜାର ମାର୍କେଟ ବାଟରୁ ଆସୁଛନ୍ତି ଠାକୁର, ଦେଖିବା। ଆଉ ଏପଟେ ତ ଦେଖେଇଥିଲି ସେଦିନ ଗହଳି ଯୋଗୁଁ। ଚାଲ ଆଉ କ'ଣ କରିବା, ବାଲକୋନି କରିଛି, ଆଉ ଟିକେ ଅଧିକ ଛାଡ଼ି ଦେଇଥାନ୍ତା, ଅଳ୍ପ କିଛି ଛାଡ଼ି ଦେଇଛନ୍ତି ତ ନିଆର ହେଇଯାଇଛି, ନିର ଟାଇପ୍ର।
କି ମାର୍କେଟ ପଳାଉଛନ୍ତି ବୋଧେ, ସାହିକି ଆଉ ଆସିବେନି ବୋଧେ। ମୁଁ ଭାବିଲି ସାହିକି ଆସିବେ ନା କ'ଣ। ଏ ମା, କେମିତି ତାର ଯାକ ଅଛି ଦେଖନ୍ତୁ ସାଙ୍ଗମାନେ। ଏ ବାପରେ, ଏଇଟା ହେଉଛି ଷ୍ଟାର ଲାଇନ୍ ତାର ଜାଗା ନା କ'ଣ? ନହେଲେ ତ ସେମାନେ ଯାଇଥାନ୍ତେ ଇଲେକ୍ଟ୍ରିକ୍ ତାର ହେଇଥିଲେ। ତାହେଲେ ସେମାନେ ପୁରା ମାର୍କେଟ ରୋଡ଼ରେ ପଡ଼ିଲେ କ'ଣ? ଦେଖିବା, ଯଦି ଆସିବ ଦେଖିବା, ନହେଲେ ନାହିଁ, ଆଉ କ'ଣ କରିବା ଆଉ। ଏଇଟା ସବୁ ବର୍ଷା ଯୋଗୁଁ ପୁରା ଉପର ମଧ୍ୟ ପୁରା ଅସନା ହେଇକି ଅଛି। ଶିଉଳି ମାଡ଼ି ଯାଉଛି ନା, ବର୍ଷା ହେଇକି ରହିଗଲେ କ'ଣ ଶିଉଳି ମାଡ଼ିଯାଏ। ତାହେଲେ ସେଇଠି ଆଉ ଥରେ ତ ମେଘ ଆସିଲାଣି, ଆଉ କ'ଣ। ଏଇ ଦେଖ, ମେଘ ମଧ୍ୟ ଆଉ ଥରେ ପଳେଇ ଆସିଲାଣି। ଟିକେ ଜଷ୍ଟ ଖରା ହେଲା, କେତେ ଖୁସି ଲାଗିଲା। ମାନେ କପଡ଼ା ପତ୍ର ଶୁଖି ହେଉନି ନା, ସେଥିପାଇଁ। ହଁ, ଚାଲ ଆସିବ, ଠାକୁର ଆସିବେ ସେପଟରୁ, ଯେ ଦେଖିବା ତଳେ ଦେଖିବି, ନହେଲେ ନାହିଁ। ଚାଲ, ଛାତକୁ ଟିକେ ବୁଲିବାର ମୋର ହେଇଗଲା। କେଉଁ ଦିନଠୁ ଛାତ ଉପରକୁ ଆସିନଥିଲି। ବର୍ଷା ବର୍ଷା ବର୍ଷାରେ ଅପଲୋଡ଼ କରିଥିଲି ତ ଦେଖେଇଥିଲି କାଲି ଆପଣଙ୍କୁ। ଚାଲ, କେତେ ସୁନ୍ଦର ଦେଖାଯାଉଛି ଆକାଶ। ମେଘ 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 ମେଘ। ଟିକେ ଖୋଲା ପବନରେ ରହିଲେ, ବୁଲିଲେ କ'ଣ ଟିକେ ଭଲ ଲାଗେ ସାଙ୍ଗମାନେ, ହେଲା। ଏମିତି ତ କପଡ଼ା ଯାକ ସବୁ ସମସ୍ତଙ୍କର କପଡ଼ା, ମାନେ ଖରା ହେଉଛି ନା, ସମସ୍ତଙ୍କର କପଡ଼ା ଶୁଖିଛି ସବୁ ଘର ସମସ୍ତଙ୍କର। ଦେଖନ୍ତୁ, ତାଙ୍କ ଛାତ, ତାଙ୍କ ଛାତ, ତାଙ୍କ ଛାତ, ସବୁଆଡ଼େ କପଡ଼ା ଶୁଖିଛି, ହେଲା। ଆଉ ଖରା ହେଉନଥିଲା ନା, ସେଥିପାଇଁ ଆମ ନିଶୁଣିଟାକୁ ଏମିତି ରଖାଯାଇଛି। ଶୁଖା ହେଉଥିଲା ନା ଗନ୍ଥା, ନିଶୁଣିଟା ଏଠି ରଖାଯାଇଛି। ଦେଖ, ଆମ ଆମ୍ବ ଗଛରେ ମାଳିଛି ସାଙ୍ଗମାନେ। ସେଟା କ'ଣ କୁହ ତ? ଏ ଯେଉଁ ଏ ଜହ୍ନି ଯାକ, ସେ ଜହ୍ନି ଯାକ ଖାଆନ୍ତିନି କି ଜହ୍ନି କହନ୍ତି, ଭୂତକା ଜହ୍ନି ନା କି ଜହ୍ନି କହନ୍ତି, ପିତା ଜହ୍ନି ଥିବ। ସେ ଜହ୍ନି ଯାକ କେମିତି ମାଳିଛି ପୁରା ଆସିକି ଆମ ସେଇ ଭିତରେ ପୁରା କାଟିବାର ଅଛି ପୁରା, ନହେଲେ ତ ପୁରା ବଣ ହେଇଯିବ। ଗଛରେ ପୁରା ମାଳି ଯାଇଛି। ସେଟା ସବୁ କାଟିଦେଲେ ଆଉ ଏପଟେ ଅଧିକ ଆସିବନି। ମାଉସୀ ତ ନାହାନ୍ତି, ଯିବା। ଆଉ ଆସୁଛନ୍ତି ବୋଧେ, ଲାଇନ୍ରେ ଏକା ଆସିବେ ଠାକୁର ବୋଧେ ଆସୁଛନ୍ତି। ଯଦି ଆସିବେ ଦେଖିବା, ୱେଟ୍ କରିଥିବା ନା କ'ଣ। ମୁଁ ତ ଆଉ ତ ଆମର ରୋଷେଇ ହେଇଛି। ଚାଲନ୍ତୁ, ଆମର ଆଜି ବେସର ହେଇଛି, ପାମ୍ପଡ଼ ହିଁ ଛଣା ହେବ, ସେତିକି ହିଁ ଖିଆ ହେବ ଖରାବେଳ ଟାଇମ୍ରେ ଲଞ୍ଚ। ସକାଳେ ତ ଆମର ପଖାଳ ଖାଇଲୁ, ବାପା ଟିଫିନ୍ ଖାଇଲେ, ଏମିତି ସବୁରେ ହେଇଗଲା ସାଙ୍ଗମାନେ। ମୁଣ୍ଡ ଆଜି ବଥଉଛି ବଥଉଛି ସକାଳୁ, ଅମୃତ ବାମ ତ ଲଗେଇଛି, ଆପଣମାନଙ୍କୁ ଦେଖାଯାଉଥିବ ନାହିଁ। ଏମିତି ସବୁ ଲଗେଇକି ଅଛି, ମୁଣ୍ଡ ପ୍ରବଳ ବିନ୍ଧା। ଚାଲ ଯିବା, ଦେଖେଇଦେଲି ତ ଉପରୁ ପୁରା ଶିଉଳି ମାଡ଼ିକି ଅଛି ସେମାନେ, ଶିଉଳି ଆଉ ଶିଉଳି ପୁରା ଅଛି। ତମେ ଗୁଡ଼୍ ମର୍ଣ୍ଣିଂ କହିନ, କହିଦିଅ। ହଁ ପା, ଶୁଖାଉଛନ୍ତି ସବୁ ଅଛି ତ। ସେଠୁ ଭାଇନା ଖାଇ ବଇଛନ୍ତି, ମୁଁ ଯେ ସିଧାରେ ବଇବନି। ଏଇ ଦେଖ, ସେଠି ଭାଇନା ଖାଇ ବଇଛନ୍ତି ଆଉ ସେ ବଇଛନ୍ତି ଖାଇବାକୁ, ମୁଁ ଯେ ପଳେଇ ଆଉ। ଚଳିବ ଚଳିବ, କିଛି ନାହିଁ ନାଇଁ କି? ସବୁ ଯାହା ବ୍ଲାଉଜ୍ ଓ ଧୋଇକିରି ବାପା ବ୍ଲାଉଜ୍ ସବୁ ଶୁଖେଇଦେଲେ, ବ୍ଲାଉଜ୍ ପିସ୍ ଯାକ। ମୁଁ ମଧ୍ୟ ବ୍ଲାଉଜ୍ ପିସ୍ ଯାହା କାଟିଛି, ଦେଖିବା ସିଲେଇବି କେତେବେଳେ। ଖରା ହେଇଗଲେ ସବୁ ଶୁଖେଇବାକୁ ଇଚ୍ଛା ହୁଏ ନାଇଁ କି? ଖରା ହେଇଗଲେ ଭଲ ଲାଗିବ, ବଢ଼ିଆ ଲାଗୁଛି। ଆଉ ତ ମେଘଟା ପଳେଇ ଆସିବ, ଆଉ କ'ଣ ହେଲା, ଆଉ ଥରେ ମେଘ ପଳେଇ ଆସିବ। ସେ କ'ଣ ସେଟା କଲରା ପତ୍ର ଯାକ ତୋଳିଲେ ହେଇଥାନ୍ତା, କଲରା ପତ୍ର ଯାକ ନାଇଁ କି? ବଢ଼ିଆ ହେଇଛି, ଯାଇ ହେବନି। ସେ ଉପରେ ଛିଡ଼ା ହେଇଗଲେ ହବ କି କ'ଣ କେଜାଣି? ସେ କାନ୍ଥଟାରେ ଛିଡ଼ା ହେଇକିରି ପତ୍ର ଟିକେ ପଡ଼ିଯିବ, କାନ୍ଥଟା ପଡ଼ିଯିବ। ହଁ, କାନ୍ଥଟା ପଡ଼ିଯିବ। ନା ବା, କାନ୍ଥ ପଡ଼ିବନି। ଟିକେ ତୋଳିଆ କୋଉଦିନ ଗୋଟେ। ଆଜି ତ ବୁଧବାର, କାଲି ତ ଗୁରୁବାର, ଖାଇ ହେବନି। ଶୁକ୍ରବାର ଦିନ ଖାଇଲେ ହେବ ପିତଟା। କାଲି ଗୁରୁବାର ଖାଇ ହେବନି ନା, ଶୁକ୍ରବାର ଆମେ ଖୁଦ କରିକି ଖାଉ ହେଲା ପ୍ରାୟ। ହଁ, ସେପଟେ ମଧ୍ୟ ମାଳିଥିଲା। ଚାଲ, ଭେଟୁ ସାଙ୍ଗମାନେ ଆଉ ଟିକେ ପରେ। ଶୁଣୁଛନ୍ତି ଖରାବେଳ ଖାଇବାରେ ଦେଖନ୍ତୁ, ଆମର ତ ଖରାବେଳ ଖାଇବାରେ ଏବେ କ'ଣ ହେଇଛି ସାଙ୍ଗମାନେ? ଆଜି ବେସର ଖାଲି କରାହେଇଛି, ବେସର ହେଇଛି। ସକାଳେ କଲରା ଆଳୁ ଭଜା ହେଇଥିଲା, ଆଉ କଲରା ଆଳୁ ଭଜାଟା ଦେଖେଇବି। ଏବେ ବେସର ସବୁ ଆଳୁ ବାଇଗଣ, ସାରୁ, ବୋଇତାଳୁ ଏସବୁ ପକେଇକିରି ବେସର ହେଇଛି। ବେସର ମାନେ ସୋରିଷ ବଟା ଦିଆ ବେସର। ଆଉ ଏବେ ସବୁ ପାମ୍ପଡ଼ ଖାଇବେ ତ ବାପା ସବୁ ଖାଇସାରି, ବାପା ଭାଇ ତ ବସିଲେ ଦେଖିଲେ ଖାଇଥିଲେ। ଆଉ ବାପା ଆଉ ବୋଉ ସବୁ ସେପଟେ ଖାଇ ବସିଛନ୍ତି। ଏ ବାପରେ, କେତେ ବଡ଼ ବଡ଼ ପାମ୍ପଡ଼ ହେଉଛି! ଆଉ ଭାଇ ନା, ଭାଇ ପଳେଇଥିଲେ ବ୍ଲକରେ, ଜଣଙ୍କର ଭୋଜି ଥିଲା ତ ଭାଇ ବ୍ଲକକୁ ପଳେଇଥିଲେ, ସେ ଆଜି ଘରେ ଖାଇନାହାନ୍ତି। ରହିଯା ରହିଯା। ତ ଚାଲ, ତାଙ୍କୁ ଗୋଟେ ପାମ୍ପଡ଼ ଦେବା, ଦେଖିବା ତାଙ୍କୁ ଖାଉଛନ୍ତି କ'ଣ। ତାଙ୍କୁ ଗୋଟେ ପାମ୍ପଡ଼ ଦେବା, ଆଉ ଆମେ ଦି ଯା ପାମ୍ପଡ଼ ଖାଇବୁ, ଛାଣିବା। ଆଉ ଭାଇନା ଆଜି ତ ଘରେ ଖାଇନାହାନ୍ତି, ଭୋଜି ଭୋଜି ତାଙ୍କେ ଭୋଜି ଖାଇଲେ ଆମେ ଘରେ ଖାଇବୁ ଆଉ ଖାଲି ବେସର ଆଉ ହେଲା। ଚାଲ, ଛାଣିବି, ଦେବା ଭାଇଙ୍କୁ ଗୋଟେ, ଆମେ ଦୁଇ ଯା ଖାଇବୁ। ବାବୁ ତ ପଳେଇଛି କଲେଜକୁ, ବାବୁ କଲେଜ ପଳେଇଛି ନା। ଚାଲ, ଖାସ ଖାସ ତାଙ୍କ ଭାଇନାଙ୍କ ଦେହ ଆହୁରି ଭଲ ନାହିଁ। ମୋ ମୁଣ୍ଡ ବଥା ମଧ୍ୟ ସାଙ୍ଗମାନେ, କ'ଣ କରିବା, ମୁଣ୍ଡ ତ ବଥଉଛି ବଥଉଛି। ଚାଲ, ଏଇଟା ନେବା, ଭାଇଙ୍କୁ ଦେଇକି ଆସିବା ଗୋଟେ, ଖାଇବେ, ତାପରେ ଔଷଧ ଖାଇବେ। ଚାଲ, ଗୋଟେ ହିଁ ଦେବା, ତାଙ୍କେ ତ ଭୋଜି ଖାଇକିରି ଆସିଛନ୍ତି, ଆଉ କ'ଣ କରିବେ, ଗୋଟେ ହିଁ ଖାଇବେ। ଆଉ ପାମ୍ପଡ଼ ଖାଇବ? ବଡ଼ ହେଇଯା, ବଡ଼ ହେଇଯା, ଖୋଲିଯା, ସିମ୍ ସିମ୍ ସିମ୍। ଦେଖ, ଏ ହେ, ମାନେ ସିମ୍ କରିଦେଇଥିଲି ନା, ଏଇଟା ଫୁଲିଲାନି ଏତେ ହେଲା। ଆଉ ବେଶୀ ଭାଉ ଦେଖେଇଲେ କ'ଣ ହବ, ଫୁଲିଲାନି ତ ଏଇଟା ଆଉ ହେଲା। ଚାଲ ନିଅ, ତମେ ସେଟା କୋଉଟା ନେଇଯିବ? ତାଙ୍କେ ଅପା ନେଉଛନ୍ତି ଖାଇବା, ଆଉ ମୁଁ ମଧ୍ୟ ନେବି ଏବେ ଖାଇବା ପାଇଁ। ଆଉ ଚାଲ, ଆଉ ଗୋଟେ ଛାଣିଦେବା। ଏଇଟା ଟିକେ ଖୋଲିଯା, ସିମ୍ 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 ହେଇଯା, ଫୁଲିଯା ଫୁଲିଯା ଫୁଲିଯା। ନାଇଁ ରେ ବାପା ମା, ଇଏ ମଧ୍ୟ ଆବଡ଼ା ଖାବଡ଼ା ହେଇଗଲା ସାଙ୍ଗମାନେ। ଏ ଦେଖ, ଇଏ ମଧ୍ୟ ହେଲାନି। କିଏ ବି ଆଜ ସାଥ ଦଉନାହାନ୍ତି। ସିଏ ଯେ ଭଲଟା ଧରିକି ପଳେଇଲା ରେ ବାପା। ହଉ ଚାଲ, ଆଉ ତ ଖାଇବା ବାଢ଼ିବା, ଭାତ ଖାଇବା ଆଉ ସବ। ଚାଲ, ମୁଁ ବାଢ଼ିବି, ଖାଇବି ଆଉ। ଚାଲ, ମୁଁ ତ ଭାତ ବାଢ଼ି ନେଲି। ତାପରେ ବେସର ଗୋଳେଇକି ଆଜି ଆମ୍ବୁଲ ପକେଇକି ତ ବେସରଟେ ହେଇଛି ସାଙ୍ଗମାନେ, ଆମ୍ବୁଲ ଦିଆ ବେସର। ତ ଆମ୍ବୁଲ ଟିକେ ପକେଇକି ହାପୁରି ଖାଇବା। ଆଉ ବାଇଗଣ ଆଉ ବୋଇତାଳୁ ଏସବୁ ପଡ଼ିଛି। ବେସର ଖାଇଲେ ଭଲ, ଥଣ୍ଡା ମଧ୍ୟ କଟିବ, ସବୁ ଭଲ। ଆଜି ବେସର ହିଁ ଗୋଳେଇକି ଖାଇବୁ ସାଙ୍ଗମାନେ ଆମେ। ବେସରକୁ ବେଶୀ ଆଳୁ ନେବିନି, ବେସର ପାମ୍ପଡ଼ ତ ମୋ ପାମ୍ପଡ଼ ହେଲା। ଚାଲ ଖାଇବା। ଏଇଟା ହେଉଛି ମୋର ଲଞ୍ଚ ଥାଳି ସାଙ୍ଗମାନେ, ଆସନ୍ତୁ କିଏ ଖାଇବେ। ବାପା ସେଠି ବସିଲେ ଖାଇବାକୁ, ଭାଇନା ବସନ୍ତି, ବାପା ବସନ୍ତି। ଖାଉଛ କିଏ? ଏ ବାପା ଆଗତିରେ ହଁ ନେଇକି ଖାଇ ପକେଇଲେଣି। ଆଉ ଖିଆ ହେଉଛି, ତାଙ୍କ ଖାଇବେ ସେଠି। ଆଉ ବାପା ବହୁତ ସମସ୍ତେ ଖାଇସାରିଲେଣି, ଭାଇନା ଖାଇସାରିଲେଣି, ବାପା ସେଠି ବସନ୍ତି ସେ ଘରେ ଖାଇବା ପାଇଁ। ତ ଚାଲ, ମୁଁ ଏଠି ବସି ପଡ଼ିଲି ଖାଇବା ପାଇଁ। ତ ଲଞ୍ଚରେ ଆମର ଖାଲି ବେସର, ଆଜି ବେସର ହିଁ ହେଇଛି, ଭାତ ଭାତ ବେସର ପାମ୍ପଡ଼ ସାଙ୍ଗମାନେ, ବେଷ୍ଟ ଖାଇବା ହେଲା। ତ ଟିକେ ଝୋଳ ଗୋଳେଇକି ଖାଇବା ଆଉ କ'ଣ। ପାମ୍ପଡ଼ଟା ସାଲିପେ ହେଇଗଲାଣି। ଚାଲ, ଆମ୍ବୁଲ ପକା ହେଇଛି ନା, ପୁରା ତ ମୁଣ୍ଡ ବନ୍ଦ ବିନ୍ଧୁଛି। ଆଉ ଚାଲ ଖାଇବା, ପରେ ଭେଟିବା। ଆଉ ପାମ୍ପଡ଼ଟା ନା ସାଙ୍ଗେ ସାଙ୍ଗେ ନରମ ହେଇଯାଉଛି। କାଡୁ କାଡୁ ହଉଥିବ, ଖାଇଲେ ବଢ଼ିଆ। ସେ ପାମ୍ପଡ଼ଟା ନରମ ହେଇଯାଇଛି। ଭେଟିବା ପରେ। କ'ଣ କହିବି ସାଙ୍ଗମାନେ, ଖାଇସାରିବା ପରେ ନା, ଖାଇସାରିବା ପରେ ଖରାବେଳେ ତ ଖାଇବା ସରିଲା, ତ ଟିକେ ହେଲ୍ପି ପଳେଇ ଆସିଲି। ଲାଇଭ୍ ଚାଟ୍ ଲାଇଭ୍ ଭିଡ଼ିଓ କରେ ନା, 3ଟା ବେଳେ ଆସି ପଳେଇ ଆସିଲି। ତ ଏତେ ବି ମୁଣ୍ଡ ବଥା ବଥା ସକାଳୁ ବଥଉଥିଲା, ହେଲେ ବି ମୁଁ ଭାବିଲି ଚାଲ ଏଲ୍ଭି ଟିକେ ପଳେଇ ଆସେ। ତ ଆସିଗଲି, ଗୋଟେ ଘଣ୍ଟା ପାଇଁ ଆସିଲି। ସେ ଘଣ୍ଟାଟେ ଭିତରେ ସାଙ୍ଗମାନେ ମୋର ଯାହା ଅବସ୍ଥା ହେଲା, ମୋ ଏଲ୍ଭିରେ ଯେଉଁ ଭାଇ ଭଉଣୀମାନେ ଥିବେ ସେମାନେ ଜାଣିଥିବେ ମୋର ସିଚୁଏସନ୍ କେତେ ହେଲା। ମାନେ ମୁଣ୍ଡ ବଥା ହେଇ ପୁରା ଏକ୍ସେସ୍ ବଥେଇଲା, ବାନ୍ତି ମଧ୍ୟ ଆସିଲା। ମୁଁ ଏଲ୍ଭି ସଡ଼ନଲି ବନ୍ଦ କରିଦେଲି। ଆଉ ଚାଲ କରିଦେବା ପରେ ଆସିଲି, ମାନେ ମେଡ଼ିସିନଟା ଥିଲା କେଉଁଠି ମୁଁ ପାଇଲିନି। ଭାଇଙ୍କ ଦେହ ମଧ୍ୟ ଭଲ ନାହିଁ, ତାର ଅପାଙ୍କୁ କହିଲି, ବଡ଼ ଭାଇନାଙ୍କୁ କହିଦେ ଔଷଧ ଆଣିବା ପାଇଁ। ତ ବଡ଼ ଭାଇନାଙ୍କୁ କହିଥିଲି ଅପା ଔଷଧ ଆଣିବା ପାଇଁ, ଚାଲ, ତାପରେ ଆସିକି ଶୋଇ ପଡ଼ିଲି। ଏବେ ବି ପେନ୍ ହେଉଛି। ସନ୍ଧ୍ୟା ହେଲାଣି ସାଙ୍ଗମାନେ, ଆଉ କ'ଣ କରିବି? ମୁଁ ଏଲ୍ ଭି ହଟିଗଲା ପରେ ଏମିତି ବଥଉଛି, ପୁରା ମୁଣ୍ଡଟା ଖୋଲି ଯାଇଛି। ଆଉ ଚାଲନ୍ତୁ, ତ ଚାହା ଦେଲେ, ଅପା କରିକି ଆଣିଲେ, ଚାହା ଦେଲି, ଚାହା ପିଇଲି। ବିସ୍କୁଟ୍ ଦୁଇଟା ଖାଇକିରି, ବିସ୍କୁଟ୍ ଦୁଇଟା ଖାଇକି ଚାହା ପିଇଲି। ତାପରେ ଦେଖନ୍ତୁ, ଔଷଧ ଆଣିଦେଇଥିଲେ, ବଡ଼ ଭାଇ ଗୋଟେ ଆଣିଦେଲେ, ମାନେ ଦେଢ଼ଶୁର ଭାଇ ଗୋଟେ ଆଣିଦେଲେ, ଆଉ ଭାଇ ମଧ୍ୟ ଯାଇକି ଗୋଟେ ଧରିକି ଆସିଲେ, ମୁଣ୍ଡ ବଥଉଛି ଦେଖିକିରି। ତ ଖାଇଲି ସାଙ୍ଗମାନେ। ଆଉ କ'ଣ କରିବି ଏବେ? ଆଉ ତ କିଛି ଭିଡ଼ିଓ ବି ବନେଇ ପାରିବିନି, ଏତେ ତ ମୁଣ୍ଡ ବଥା। ମେଡ଼ିସିନ ଖାଇଲି, ଟିକେ ଫେର ରେଷ୍ଟ ନେବି। ଆଉ କିଛି କହିବାକୁ ପେସେନ୍ସ ନାହିଁ, ମାନେ ବଥେଇବ, ମାନେ ମୋର ମୁଣ୍ଡଟା ନା ଚାରିଆଡ଼େ ବଥେଇବ ସାଙ୍ଗମାନେ, ହେଲା। ଚାଲ, ଅପା ସେପଟେ ତାଙ୍କର ରୋଷେଇ କରୁଛନ୍ତି, କରିବେ। ଆଉ କ'ଣ କରିବି? ମୁଣ୍ଡ ତ ବଥଉଛି, ଟେକି ହିଁ ହେଉନି। ଆଉ କିଛି ବି କରିବିନି ସାଙ୍ଗମାନେ, ଟିକେ ରେଷ୍ଟ ନେବି। ଔଷଧ ଖାଇଦେଲି, ଟିକେ ରେଷ୍ଟ ନେବି। ଏତିକିରେ ମୋ ଭିଡ଼ିଓଟା ରଖିବି ସାଙ୍ଗମାନେ। ଆପଣଙ୍କୁ ଭିଡ଼ିଓଟି କିପରି ଲାଗିଲା ସିଓର କହିବେ। ଭଲ ଲାଗିଥିଲେ ଗୋଟେ ଲାଇକ୍, ସେୟାର, କମେଣ୍ଟ ଦେବେ। ଆଉ ଭେଟିବି ସାଙ୍ଗମାନେ ଆଉ ଗୋଟେ ନୂଆ ବ୍ଲଗ୍ରେ, ନୂଆ ଭିଡ଼ିଓ ଆଣିକି ନୂଆ ବ୍ଲଗ୍ରେ ଭେଟିବା। ଆଜି ତ ଦେହ କିଛି ବି ଭଲ ଲାଗୁନି। ଚାଲ, ଆଉ କ'ଣ କରିବା? ବାମ୍ ମଧ୍ୟ, ବାମ୍ ତ ପୁରା ଲଗେଇଛି ହିଁ ଲଗେଇଛି। ବାମ୍ ଲଗେଇଲେ ମୋର ମୁଣ୍ଡ ଏକ୍ସେସ୍ ବଧିଲେ ନା, ମୋ ବାମ୍ ଲଗେଇଲେ ମଧ୍ୟ ଭଲ ହେବନି ସାଙ୍ଗମାନେ, ହେଲା। ଚାଲନ୍ତୁ, ଆଉ କ'ଣ କରିବି ବା, ରଖିବା ସାଙ୍ଗମାନେ, ଭେଟିବା ଆଉ ଗୋଟେ ନୂଆ ବ୍ଲଗ୍ରେ। ନିଶ୍ଚୟ ଗୋଟେ କମେଣ୍ଟ ଦେବେ, ଛୋଟ ଛୋଟ ପିଲାଟା କମେଣ୍ଟ ଦେବେ କିପରି ଲାଗିଲା ଆଜିର ଭିଡ଼ିଓଟା। ଚାଲନ୍ତୁ, ମୋ ମୁଣ୍ଡ ତ ବହୁତ ପୁରା ବଥଉଛି ସାଙ୍ଗମାନେ, କ'ଣ କରିବା? ଚାଲ, ରଖୁଛି, ବାଏ।